ବୋଲ ଜୟ ଗରାମ, ଜୟ ଗରାମ, ବୋଲ ଜୟ ଗରାମ, ଜୟ ଗରାମ। ଓଡିଶା କୁଡୁମି ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡିଶା କୁଡୁମି ସେନାର ପ୍ରଶିକ୍ଷଣ ଶିବିର ଓ ବ୍ଲକସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସ୍ଥିତ ବୈତରଣୀ ନଦୀ ତଟ ଭୀମକୁଣ୍ଡଠାରେ ପାଟଣା ଓ ସାରପଡ଼ା ବ୍ଲକର କର୍ମକର୍ତ୍ତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ବୈଠକରେ ମୁଖ୍ୟ ଅତିଥି ଭାବେ ସମାଜସେବୀ, ଜାତିପ୍ରେମୀ ତଥା ଶିକ୍ଷାବିତ୍ ବିଦ୍ୟାଧର ମହାନ୍ତ ଯୋଗ ଦେଇ କୁଡୁମି ଜାତିର ଇତିହାସ, ବର୍ତ୍ତମାନର ସ୍ଥିତି ବିଷୟରେ ଉଦ୍ବୋଧନ ଦେଇ ସମସ୍ତଙ୍କୁ ଏକତ୍ରିତ ହୋଇ ଜାତିର ସାମୂହିକ ବିକାଶ ପାଇଁ ସଂଗଠନର ମୁଖ୍ୟ ଦାବି ଆଦିବାସୀ ମାନ୍ୟତା ଉପରେ ଧ୍ୟାନ ଦେବା ପାଇଁ ଆହ୍ୱାନ କରିଥିଲେ। ଓଡ଼ିଶା କୁଡୁମି ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, କୋଷାଧ୍ୟକ୍ଷ ତଥା ମିଡ଼ିଆ ସେଲ୍ ପ୍ରମୁଖ ଲମ୍ବୋଦର ମହାନ୍ତ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ କୁଡୁମି ପରିବାରର ଲୋକଙ୍କୁ ସଚେତନତା କରିବା ସହିତ ସଂଗଠନରେ ଯୋଡ଼ିବା ପାଇଁ ଆହ୍ୱାନ କରିଥିଲେ। ପାଟଣା ଓ ସାରପଡ଼ା ବ୍ଲକର ବ୍ଲକସ୍ତରୀୟ କର୍ମକର୍ତ୍ତା ଓ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ। ପାଟଣା ବ୍ଲକ ଉପସଭାପତି ଲକ୍ଷ୍ମୀଧର ମହାନ୍ତ ଓ ସାଧାରଣ ସମ୍ପାଦକ ତ୍ରିନାଥ ମହାନ୍ତ ତଥା ଚିନ୍ତାମଣି ମହାନ୍ତଙ୍କ ବଳିଷ୍ଠ ଉଦ୍ୟମରେ ସଭା ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ମହାନ୍ତ, ଡମ୍ବରୁ ମହାନ୍ତ, ଭବାନୀ ଶଙ୍କର ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ରଙ୍ଗବତୀ ମହାନ୍ତ, ହେମଲତା ମହାନ୍ତ, ଧରିତ୍ରୀ ମହାନ୍ତ ପ୍ରମୁଖ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ କରିଥିଲେ। ତେବେ 1925 ମସିହା ସେପ୍ଟେମ୍ବର 6 ତାରିଖରେ କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ତାଲିକାରୁ ବିନା କୌଣସି କାରଣରେ ଉଚ୍ଛେଦ କରିଥିବାରୁ ସେହି ଦିନକୁ କୁଡୁମି ସମ୍ପ୍ରଦାୟ କଳା ଦିବସ ରୂପେ ପାଳନ କରିଆସୁଥିବା ବେଳେ ଓଡ଼ିଶା କୁଡୁମି ସେନାର ଉପସଭାପତି ଆସନ୍ତା ସେପ୍ଟେମ୍ବର 6 ତାରିଖରେ ହେବାକୁ ଥିବା କଳା ଦିବସରେ ଓଡ଼ିଶାର ସମସ୍ତ କୁଡୁମି ସମ୍ପ୍ରଦାୟର ଲୋକଙ୍କୁ ଯୋଗ ଦେବାକୁ ଆହ୍ୱାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାହାରପଡ଼ା ଖବର।